ନଜର ପକାଇବା କ'ଣ କହିଲେ ଟ୍ରମ୍ପ। ସୋସିଆଲ ମିଡିଆ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି ଲେଖିଛନ୍ତି, ଭାରତ ଆମର ବନ୍ଧୁ, କିନ୍ତୁ ଗତ କିଛି ବର୍ଷ ଧରି ଆମେ ସେମାନଙ୍କ ସହ ଆବଶ୍ୟକ ଅନୁସାରେ କମ୍ କାରବାର କରୁଛୁ, କାରଣ ସେମାନଙ୍କର ଟାରିଫ ବହୁତ ଅଧିକ, କହିବାକୁ ଗଲେ ଦୁନିଆରେ ସର୍ବାଧିକ। କୌଣସି ଦେଶ ତୁଳନାରେ ଭାରତରେ ସବୁଠାରୁ କଠୋର ଏବଂ ଅଣ ଆର୍ଥିକ ବାଣିଜ୍ୟ ବାଧା ଅଛି। ଏହା ବ୍ୟତୀତ ସେମାନେ ଅଧିକାଂଶ ସାମରିକ ଉପକରଣ ରୁଷ ଠାରୁ କିଣୁଛନ୍ତି। ଚୀନ ପରେ ଭାରତ ରୁଷର ସବୁଠୁ ବଡ଼ ଶକ୍ତି କ୍ରେତା, ତା ପୁଣି ଯେଉଁ ସମୟରେ ସମସ୍ତେ ଚାହୁଁଛନ୍ତି ଯେ ୟୁକ୍ରେନ ହେଉଥିବା ହତ୍ୟାକୁ ରୋକାଯାଉ। ଏବେ ଆସନ୍ତୁ ନଜର ପକାଇବା କ'ଣ କହିଲେ ଟ୍ରମ୍ପ। ସୋସିଆଲ ମିଡିଆ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି ଲେଖିଛନ୍ତି, ଭାରତ ଆମର ବନ୍ଧୁ, କିନ୍ତୁ ଗତ କିଛି ବର୍ଷ ଧରି ଆମେ ସେମାନଙ୍କ ସହ ଆବଶ୍ୟକ ଅନୁସାରେ କମ୍ କାରବାର କରୁଛୁ, କାରଣ ସେମାନଙ୍କର ଟାରିଫ ବହୁତ ଅଧିକ, କହିବାକୁ ଗଲେ ଦୁନିଆରେ ସର୍ବାଧିକ। କୌଣସି ଦେଶ ତୁଳନାରେ ଭାରତରେ ସବୁଠାରୁ କଠୋର ଏବଂ ଅଣ ଆର୍ଥିକ ବାଣିଜ୍ୟ ବାଧା ଅଛି। ଏହା ବ୍ୟତୀତ ସେମାନେ ଅଧିକାଂଶ ସାମରିକ ଉପକରଣ ରୁଷ ଠାରୁ କିଣୁଛନ୍ତି। ଚୀନ ପରେ ଭାରତ ରୁଷର ସବୁଠୁ ବଡ଼ ଶକ୍ତି କ୍ରେତା, ତା ପୁଣି ଯେଉଁ ସମୟରେ ସମସ୍ତେ ଚାହୁଁଛନ୍ତି ଯେ ୟୁକ୍ରେନ ହେଉଥିବା ହତ୍ୟାକୁ ରୋକାଯାଉ।